ବାପୁନି। ଆଜି ଆସି ପହଞ୍ଚିଛୁ କବିସୂର୍ଯ୍ୟ ନଗରରେ। ମା ମାଇ ମାଙ୍କ ମହିମା ଉପରେ କିଛି ଜାଣିବାକୁ ଚାହୁଁଛୁ, ପ୍ରତିକ୍ରିୟା ରଖିବେ। ଆପଣ ନାଁ କ'ଣ?
ଆର ହାଡ଼ିଆମା ରେଡ୍ଡି।
କ'ଣ ମାଙ୍କ ଉପରେ କ'ଣ ଜାଣିଛନ୍ତି ଟିକେ?
ମାଙ୍କର ଆମେ ମାଙ୍କର ତ ପୂଜାଳି ଆମେ। ତା ମା ପୂର୍ବ ପୁରୁଷ ତ ମା ଏଇଠି ମାଳ ଅଞ୍ଚଳରେ ଥିଲେ। ମାଳ ଅଞ୍ଚଳରେ ମା ବଳଦିଆ ତେଲି ସାଙ୍ଗରେ ଆସିଲେ। ବଳଦିଆ ତେଲି ସେଇଠି କ'ଣ ଏଇଠି ଗୋଟେ କରା ଗଛ ଥିଲେ। ସେ କରା ଗଛ ମୂଳେ ସୋରିଷ ଅସଣର ସେ ସବୁ ବେପାର 6 ମାସକୁ ଥରେ ମାଳ ଦିଗ ଯାଇକିରି ସେ ଆଣିକିରି ବେପାର କରନ୍ତି। ତା ସାଥିରେ 16 ବର୍ଷ ଝିଅ ରୂପରେ ମା ଆସିଲେ। ବୋର ବନସ୍ତରାଗା ସେ ଶଗଡ଼ାଗରେ ଠିଆ ହେଲେ। ସେ ଶଗଡ଼ାଗରେ ଠିଆ ହେଲୁ, ସେ କହିଲା, ମୁଁ କୁଆଡ଼େ, ତମେ କ'ଣ ଝିଅ? ନା, ମୁଁ ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ନା, ମୁଁ କୁଆଡ଼େ ନେବି ମା, ମୁଁ ତ ବୁଲେଇ ବେପାର କରୁଛି। ଓ 6 ମାସକୁ ବର୍ଷକୁ ଥରେ ମୁଁ ଘରକୁ ଯାଉଛି, ମୁଁ ତ ଯାଉନି। ନା, ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି, ମୋର କେହି ନାହିଁ ବୋଲି ମା ଶଗଡ଼ାଗରେ ଠିଆ ହେଲେ। କହିଲେ ସେ ତେଲି କ'ଣ କହିଲା, କହିଲା ହଉ, ମୋର ତ କେହି ନାହିଁ, ଝିଅ ନାହିଁ, ଆଉ ଚାଲ ଝିଅ ରୂପରେ ତମକୁ ନେବି ବୋଲି ଶଗଡ଼ରେ ବସେଇ ଆଣିଲେ। ଏଇଟା କରା ଗଛ ଥିଲେ। ସେ କରା ଗଛ ମୂଳେ ସେ ଶଗଡ଼ ବଳଦ ରଖିକି ସେ ଚାରିଆଡ଼େ ବୁଲେଇ ବେପାର କରନ୍ତି। ଏମିତି ଗୋଟେ ବୁଧବାର ହାଟ ପଡ଼ିଲା। ହାଟକୁ ସେ ତେଲି ତା ଗୋଟେ ତେଲିର 12 ବର୍ଷର ପୁଅଟେ ଥିଲା। ସେ ପୁଅଟା ସେ ମା ଦିନକ ରହିଲେ ଗଛ ମୂଳେ। ସେ ଗଲା, ପନିପରିବା କ'ଣ ଆଣିଲେ, ରୋଷେଇ କଲେ, ଖାଇଲେ, ମୁଁ ବେପାରକୁ ଯିବି। ହେଲେ ସେ ସମୟରେ ମା କ'ଣ କଲେ, ଆସିକିରି ପନିକିରେ ସେ ପୁଅଟାକୁ ତିନି ଗୋଡ଼ି କରୁଥିଲେ। କଲା ସମୟରେ ବଳଦିଆ ତେଲି ଦେଖିଲା ବେଲାରେ, ମୁଁ ତ ଝିଅ ରୂପରେ ତମକୁ ଆଣିଲି, ତମେ ମୋ ପୁଅଟାକୁ ତିନି ଗୋଡ଼ି କରିଦଉଛ, ମୁଁ ତମକୁ ତିନି ଗୋଡ଼ି କରିଦେବି। ବୋଲେ ତିନି ଗୋଡ଼ି ମୋତେ କର, ମୁଁ ତିନି ଜାଗାରେ ପୂଜା ପାଇବି। ବୋଇଲେ ବ୍ରହ୍ମପୁରରେ ରହିଲା ମୁଣ୍ଡ ଭାଗ, ପିତ୍ତଳ ରହିଲେ ଗଣ୍ଡି ଭାଗ, ଏଇଠି ରହିଲେ ପାଦପୀଠ। ଏଇଟା ହେଉଛି ବୋଇରାଣୀ ଗ୍ରାମଟା। ଏଇଟା ଗ୍ରାମ ବେଶୀ ନଥିଲା, ଏଇଟା ଦନ୍ତାରି ବଣ ନଟା ବୁଦା ଥିଲା, ଗ୍ରାମ କମ ଥିଲା। ସେପଟୁ ତ ମାଙ୍କର ଆଶୀର୍ବାଦ ଗ୍ରାମ ବଢ଼ିଲା। କୋଉ ହଜାର ବର୍ଷ ହବ ଆଜି ନା କାଲି। ତା ପିଲା ତା ପିଲା ଏମିତି ଚାଲିଛି ମାଙ୍କର ପୂଜା। ଆଉ ଏବେ ଯୋଉ ଶନିବାର ପୂଜା ବାହାରିଲା, ଶନିବାର ପୂଜା ବାହାରିବାର ଏବେ କିଛି ନାହିଁ ବୋଲେ 30 ବର୍ଷ 25 ବର୍ଷ ହେଇଯିବ। ଶନିବାର ଶନିବାର ମା ଆମର କାହିଁ କାହିଁ ଦୂରରୁ ଲୋକ ଆସୁଛନ୍ତି।
ଶନିବାର ଶନିବାର ପୂଜା ପାଉଛନ୍ତି।
ଗଜାମୁଗ ଗୁଡ଼ ତାଙ୍କର ନିୟମ ପୂଜା। ଆଉ କୋଳି, କମଳା, ନାସପାତି, ଅଙ୍ଗୁର ଯିଏ ଯୋଉଟା ପାଇଁ ଆଣିକିରି ପୂଜା ବିଧି କରିପାରିଲେ। ମାନସିକରେ କିଏ ସନ୍ତାନ ପାଇଁ କରୁଛି, କିଏ ପୁଅ ଝିଅ ପାଇଁ କରୁଛି, କିଏ ଚାକିରି ପାଇଁ, କିଏ କୋଉଟା ପାଇଁ ଭାବିକିରି କରୁଛନ୍ତି। ଯାହାର ମନସ୍କାମନା ପୂର୍ଣ୍ଣ ହେଲା, କିଏ ଘଣ୍ଟି, କିଏ ଘଣ୍ଟ, କିଏ ବୁଦା, କିଏ କୁକୁଡ଼ା, କିଏ କୋଉଟା ଛାଡ଼ିକିରି ମନସ୍କାମନା ପୂର୍ଣ୍ଣ କରି ଯାଉଛନ୍ତି। ମାଙ୍କର ମନ୍ଦିର ହେଲା ବର୍ଷକୁ ଥରଟେ।
କେବେ ମାଙ୍କ ମନ୍ଦିର?
ମାଙ୍କର ପୂଜା ବିଧି ଅଷ୍ଟମୀ ନବମୀ, ସେ ନବରାତ୍ର 9 ଦିନ ହୋମ ଯଜ୍ଞ ହବ। ତାପରେ ମକର ସଂକ୍ରାନ୍ତି କି 12 ସେ ବର୍ଷକୁ ଥରଟେ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନ ମା ଗ୍ରାମ ବୁଲିବେ। ହେଲେ ଆମେ ପୂଜା ଲାଗି ରହିଲୁ ଠିକ 4ଟା ରାତିରୁ, ଆଉ 3ଟା ବେଳେ ଆମେ ଉଠିବୁ। ମନ୍ଦିର ଖୋଲିଲା ବେଳୁ 4ଟା, ମାଙ୍କର ମାଜଣା ଗାଧୁଆ ସବୁ ସରିଲା ବେଳୁ 5ଟା, 5ଟା ବେଳକୁ ଆଳତି ହବ। କିନ୍ତୁ ଯାହା ପୂଜା ବିଧି ଚାଲିଥିବ, ଯାତ୍ରୀ ଆଇବେ, ପୂଜା ବିଧି କରି ଯିବେ, ଆଉ ଯିଏ ଯୋଉ ଭାବନାରେ। ଆଉ
ମାଙ୍କ ମହିମା ଉପରେ କିଛି କହିପାରିବେ? ଯାହା କିଛି ଲୋକମାନେ ବହୁତ ଭକ୍ତମାନେ
ବହୁତ ଭକ୍ତମାନେ ଆସୁଛନ୍ତି କହୁଛି ପରା। କାହାର ଘଣ୍ଟ, କାହାର ଘଣ୍ଟି ମନସ୍କାମନା ପୂର୍ଣ୍ଣ ହଉଛି। ହେଲା, ଯିଏ ସନ୍ତାନ ବି ସେ ଲାଇରେ ଗୁଆ ଖାଇଲେ ଗଲେ ତାର ସନ୍ତାନ ହେଲା। ଯିଏ ଚାକିରି ପାଇଁ ବୋଲି ଭାବିକିରି ମାଙ୍କ ପାଖରେ ଗୁଆ ବସେଇବେ, ମାନସିକ ଡୋରି ବାନ୍ଧିବେ, ଯିବେ, ତାଙ୍କର ହେଲା। କିଏ ରୋଗ ବୈରାଗୀକୁ ପଚାରିଲେ ସେଇଟା ହେଲା। କିଏ କୋଉଟା ପାଇଁ ଝିଅ ଶାଶୁଘର ଯାଉନି ବୋଲି ସେଇଟାକୁ ବି ମନସ୍କାମନା ବାନା ଉଡ଼ଉଛି ମା। ଚତୁର୍ଦିଗ ମାଙ୍କର, ଆଉ କୋଉ ଦିଗ ମାଙ୍କର ବାକି ନାହିଁ। ହେଲା, ମା ସବୁରେ ଆଗରେ। କାହାର ଟିକେ ବେଗ ହଉଛି କ'ଣ, କାହାର ଟିକେ ଲେଟ୍ ହଉଛି, କାହାର ନ ହେଇକିରି ଯାଇନି। ଏତିକିରେ କାହାର ହେଲେ ଫିଟିନି।
ନମସ୍କାର, ମୁଁ ବାପୁନି। ଆଜି କବିସୂର୍ଯ୍ୟନଗର ଠାରେ ପହଞ୍ଚିଥିଲୁ, ଯାହାକି ମା ମାଇଙ୍କ ଉପରେ କିଛି ଜାଣିବାକୁ ବହୁତ ଖୁସି ଲାଗିଲା। ମାଙ୍କର ମହିମା ବହୁତ ଅପାର। ସେ ଉପରେ ଆଜି ମା ପୂଜାରୀ ମାଙ୍କ ଠାରୁ ବୁଝିଥିଲୁ। ବହୁତ କିଛି ଉପଦେଶ ଦେଇଥିଲେ ମାଙ୍କ ଉପରେ, ବହୁତ କାହାଣୀ ଜଣାଇଥିଲେ ମାଙ୍କ ଉପରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।